ବିଜେପି ପାର୍ଟି କାର୍ଯ୍ୟାଳୟରେ କେମିତି ବଡ଼ ହଲଚଲ ଦେଖିବାକୁ ମିଳିଛି। ଗୋଟେ ପଟେ ଆପଣଙ୍କୁ ଦେଖାଇବୁ ବସ୍ କେମିତି ପ୍ରସ୍ତୁତ ହୋଇଛି, ସ୍ୱତନ୍ତ୍ର ବସ୍, ଯେଉଁ ସ୍ୱତନ୍ତ୍ର ବସ୍ରେ ସିଧାସଳଖ ଦେଖିବା କି ବିଧାୟକମାନେ, 68 ବିଧାୟକମାନେ ଅଛନ୍ତି, ସେଠୁ ମିଟିଂ ସରିବା ପରେ ପାରାଦୀପ ଯିବେ, ପାରାଦୀପରେ ରାତ୍ରି ଯାପନ କରିବେ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଏଇ ଯେଉଁ ଟାଇମିଂଟା ରହିଛି, ଆଜି ହେଉଛି ଶନିବାର, ରବିବାର, କାଲି ମଧ୍ୟ ଆଜି ଶନିବାର ରବିବାର ଛୁଟି ଦିନ ରହିଛି ଏବଂ ସୋମବାର ଭୋଟ ରହିଛି, ରାଜ୍ୟସଭା ନିର୍ବାଚନ ରହିଛି। ତେଣୁ ଏଇ ଟାଇମିଂଟା ବେଶ ଗୁରୁତ୍ୱପୂର୍ଣ୍ଣ। ଏ ସମୟଟାକୁ କୁହାଯାଉଛି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ, ବିଶେଷ କରିକି ତିନି ଦଳ ପାଇଁ ମଧ୍ୟ ବେଶ ଚ୍ୟାଲେଞ୍ଜିଂ। ଅନ୍ୟପଟେ ଯେଉଁ କନଫିଡେଣ୍ଟ ଦେଖାଉଥିଲେ ପିସି ସଭାପତି ଭକ୍ତ ଦାସ କି ଆମର 14+1 ସ୍ୱାଧୀନ ବିଧାୟକ, 15 ବିଧାୟକ, କିନ୍ତୁ ସୋଫିଆ ଫିରଦୋସ ଯେତେବେଳେ ବଡ଼ ଝଟକା ଦେଇଛନ୍ତି, ଦାଶରଥୀ ଗମାଙ୍ଗ ଫୋନ୍ ଉଠାଉନାହାନ୍ତି, ଅସନ୍ତୋଷ ଝାଡ଼ିଛନ୍ତି ସୋଫିଆ, ବିଜେଡି ସହିତ ବୁଝାମଣାକୁ ନେଇକି ଗଣମାଧ୍ୟମରେ ବିଷୋଦ୍ଗାର କରିଛନ୍ତି। ଅନ୍ୟପଟେ ଦଳୀୟ ହୁଇପ୍ ସତ୍ତ୍ୱେ ମଧ୍ୟ କିଛି ବିଧାୟକ ମଧ୍ୟ, ବିଜୁ ଜନତା ଦଳର 3 ବିଧାୟକ, ପରବର୍ତ୍ତୀ ସମୟରେ ଯଦିଓ ମନୋହର ଅନ୍ଧାରୀ ଯୋଗ ଦେଇଥିଲେ, କିନ୍ତୁ 3 ବିଧାୟକ ଯେତେବେଳେ ଅନୁପସ୍ଥିତ ରହିବା ଏ ସସ୍ପେନ୍ସକୁ ଆହୁରି ମଧ୍ୟ ଦୃଢ଼ୀଭୂତ କରୁଛି। ଘୋଡ଼ା ବେପାରକୁ ନେଇକି ମଧ୍ୟ ରାଜନୈତିକ ବୟାନବାଜି ମଧ୍ୟ ଜୋରଦାର ହେଉଛି। ୟାରି ଭିତରେ ବରିଷ୍ଠ ସାମ୍ବାଦିକଙ୍କ କହିବା କଥା, ଯେଉଁମାନେ ଓଡ଼ିଶା ରାଜନୀତିକୁ ଦୀର୍ଘ ବର୍ଷ ଧରି ଦେଖିଛନ୍ତି, ଅନେକ ରାଜ୍ୟସଭା ନିର୍ବାଚନ ମଧ୍ୟ ଦେଖିଛନ୍ତି, ତାଙ୍କ କହିବା କଥା ବର୍ତ୍ତମାନ ଯେହେତୁ ଶାସନରେ ରହିଛି ଭାରତୀୟ ଜନତା ପାର୍ଟି, ପୂର୍ବରୁ ରାଜ୍ୟ ଦେଖିବା କି ବିଜୁ ଜନତା ଦଳ ଯେଉଁ ଫର୍ମୁଲା ଆପଣାଉଥିଲା, ଯେଉଁ ଷ୍ଟ୍ରାଟେଜି ଆପଣାଉଥିଲା ଏବଂ ନବୀନ ପଟ୍ଟନାୟକ ଯେଉଁ ରଣନୀତି କରୁଥିଲେ, ବର୍ତ୍ତମାନ ସେଇ ଫର୍ମୁଲା ଆପଣାଉଛି ଭାରତୀୟ ଜନତା ପାର୍ଟି। ବର୍ତ୍ତମାନ ସେଇ ଷ୍ଟ୍ରାଟେଜି କରୁଛି ବର୍ତ୍ତମାନ ଶାସକ ଦଳ, ଅର୍ଥାତ୍ ନବୀନ ପଟ୍ଟନାୟକଙ୍କ ମଡେଲକୁ ଆପଣାଉଛି ଭାରତୀୟ ଜନତା ପାର୍ଟି ଏବଂ କଳେ ବଳେ କୌଶଳେ କେମିତି ଜିତିବ ସେଥିପାଇଁ ସେମାନେ ପୁରା ପ୍ରସ୍ତୁତ ହୋଇ ରହିଛନ୍ତି। ୟାର ଭିତରେ ବିରୋଧୀ ଶିବିରରେ ମଧ୍ୟ ପୁରା ସମୟ ବଢ଼ିବା ସହିତ ସେମାନଙ୍କ ମନରେ ଅନେକ ଆଶଙ୍କା ମଧ୍ୟ ପ୍ରକାଶ ପାଉଛି, ହାତରୁ ଖସିଯିବେ କି ବିଧାୟକ, ସେଥିପାଇଁ ବିରୋଧୀ କ୍ୟାମ୍ପରୁ ଜାରି ହୋଇଛି ହୁଇପ୍। ହୁଇପ୍ ସତ୍ତ୍ୱେ ମଧ୍ୟ କିଛି ବିଧାୟକଙ୍କ ଅନୁପସ୍ଥିତି। ଅନ୍ୟପଟେ ବେଙ୍ଗାଲୁରୁ ପିସି ସଭାପତି 8 ବିଧାୟକଙ୍କୁ ନେଇକି ବେଙ୍ଗାଲୁରୁ ଯିବା, ଇଏ ଗୋଟେ ବଡ଼ ହଟଚମଟ ସୃଷ୍ଟି ହୋଇଛି। ଏବଂ ସବୁଠାରୁ ବଡ଼ କଥା, ଯେତେବେଳେ ପରବର୍ତ୍ତୀ ସମୟରେ ଯଦିଓ ଜଣାପଡ଼ିବ କିଏ କ୍ରସ୍ ଭୋଟିଂ କରୁଛି, କିଏ ଅନ୍ୟକୁ ଭୋଟ ଦେଉଛନ୍ତି, ପରବର୍ତ୍ତୀ ସମୟରେ ଯଦି ଜଣାପଡ଼ିବ ତାଙ୍କ ବିରୋଧରେ କ'ଣ ଆକ୍ସନ ନିଆଯିବ। ନବୀନ ପଟ୍ଟନାୟକ ମଧ୍ୟ ସିଧାସଳଖ କହିଛନ୍ତି କି ଯେଉଁମାନେ ଦଳୀୟ ହୁଇପ୍କୁ ଅବମାନନା କରିବେ, ଏଭଳି କିଛି ବିଶୃଙ୍ଖଳିତ ଆଚରଣ କରିବେ, ସେମାନଙ୍କ ବିରୋଧରେ କଡ଼ା ଆକ୍ସନ ନିଆଯିବ। ଅନ୍ୟପଟେ ରାମଚନ୍ଦ୍ର କାଡାମ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି କି 2002ର ବର୍ତ୍ତମାନ ସ୍ଥିତି ନାହିଁ ଏବଂ ଯେଉଁମାନେ ଦଳର ବିରୋଧରେ ଯାଇ ବିଶୃଙ୍ଖଳା ସୃଷ୍ଟି କରିବେ ସେମାନଙ୍କ ବିରୋଧରେ ମଧ୍ୟ ଦଳ ଆକ୍ସନ ନେବ, ଅର୍ଥାତ୍ ଇଏ ଗୋଟେ ଆକ୍ସନ ନିଆଯିବ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି। ତା ସତ୍ତ୍ୱେ ମଧ୍ୟ ଦେଖୁଛୁ କିଛି ବିଧାୟକଙ୍କର ଅନୁପସ୍ଥିତି, ଯାହା ଇଏ ଚର୍ଚ୍ଚାକୁ ଆହୁରି ବଳ ଯୋଗାଉଛି, ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଉଛି। ଏବଂ ଏଇ ଯେଉଁ ଆପଣଙ୍କୁ ଦେଖାଉଛୁ ଦୁଇଟି ଭିଜୁଆଲ ଟିଭି ସ୍କ୍ରିନ୍ରେ, ବିଜେପି ପାର୍ଟି କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ କୁହାଯାଉଛି, ସାଂସଦମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଏଇଥିପାଇଁ ନା ଏସ୍ଆଇଆର୍ ପ୍ରସଙ୍ଗରେ ସେମାନଙ୍କୁ କୁହାଯାଉଛି। ଆଉ ଅନ୍ୟପଟେ ଦେଖିବା କି ସମସ୍ତ ବିଧାୟକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏ ବୈଠକ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, ଅର୍ଥାତ୍ ବିଧାୟକମାନେ କିଭଳି ସେମାନେ ରାଜ୍ୟସଭା ନିର୍ବାଚନ କେମିତି ହୁଏ ଏବଂ ସେମାନଙ୍କୁ ଟ୍ରେନିଂ ଦିଆଯାଉଛି ତା ଭିତରେ, ଏବଂ ତାପରେ ସେମାନେ ସିଧାସଳଖ ପାରାଦୀପ ଯିବେ, ଯେଉଁଠି ନିଜେ ସିଏମ୍ ଅଛନ୍ତି, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଅଛନ୍ତି। ଏବଂ ଇଏ ହେଉଛି ସେହି ବସ୍ଟି, ଆପଣଙ୍କୁ ଆଉ ଗୋଟେ ଦେଖାଉଛୁ ଭିଜୁଆଲ, ଆପଣ ଦେଖୁଛନ୍ତି ଏ ବସ୍ଟି ସ୍ୱତନ୍ତ୍ର ବସ୍ ରହିଛି, ପୁରା ଫୁଲ୍ କଭର ହୋଇ ରହିଛି ବସ୍ର, ଆପଣ ଦେଖିପାରୁଛନ୍ତି ଏ ବସ୍ଟି ଅପେକ୍ଷାରତ ଅଛି କୋଉଠି ନା ବିଜେପି ପାର୍ଟି କାର୍ଯ୍ୟାଳୟ ନିକଟରେ ବସ୍ଟି ପ୍ରସ୍ତୁତ ହୋଇରହିଛି, କଡ଼ା ସୁରକ୍ଷା ମଧ୍ୟରେ ବସ୍ଟି ରହିଛି ଏବଂ ଏଇ ବସ୍ରେ, ଏଇ ସ୍ୱତନ୍ତ୍ର ବସ୍ରେ ସମସ୍ତ ବିଧାୟକମାନେ ବିଜେପି ପାର୍ଟି କାର୍ଯ୍ୟାଳୟରେ ମିଟିଂ ଶେଷ ହେବା ପରେ ସେମାନେ ସିଧାସଳଖ ଯିବେ ପାରାଦୀପ, ପାରାଦୀପରେ ରାତ୍ରିଯାପନ କରିବେ। ଆସନ୍ତାକାଲି ମଧ୍ୟ ପାରାଦୀପରେ ସେମାନଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ମଧ୍ୟ ଦିଆଯିବ। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ପୁରା ଏକଦମ ବଳ କଷୁଛି। ଅନ୍ୟପଟେ ଯେଉଁଭଳି ଭାବରେ ଆମେ ଦେଖୁଛୁ ଚିତ୍ର, ଆମ ସହିତ ଲଗାତାର ଭାବରେ ଦୁଷ୍ମନ୍ତ ବିଜେପି ପାର୍ଟି କାର୍ଯ୍ୟାଳୟ ନିକଟରୁ ଯୋଡ଼ି ହୋଇଛନ୍ତି। ଗୋଟେ ପଟେ ଦୁଷ୍ମନ୍ତ ଆମେ ଦେଖୁଛୁ ବିଜେପି ଉତ୍ସାହିତ ଅଛି, ଅନ୍ୟପଟେ ବିରୋଧୀ ବର୍ତ୍ତମାନ ଆଶଙ୍କିତ ଅବସ୍ଥାରେ ଅଛନ୍ତି। ଆପଣ ନିଜେ ପାର୍ଟି କାର୍ଯ୍ୟାଳୟ ନିକଟରେ ଅଛନ୍ତି, ବଡ଼ ବୈଠକ ତ ବସିଛି, ବସ୍ ମଧ୍ୟ ପ୍ରସ୍ତୁତ, ପୁରା ଚିତ୍ର ଆପଣ କେମିତି ଦେଖୁଛନ୍ତି କୁହନ୍ତୁ।
ଦେଖନ୍ତୁ ସ୍ୱାଗତିକା, ଦୁଇ ତିନୋଟି କଥା ବର୍ତ୍ତମାନ ଗୁରୁତ୍ୱ ବର୍ତ୍ତମାନ ବଢ଼ିଯାଇଛି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ନିଜର ଯେଉଁ ବିଧାୟକମାନେ ରହିଛନ୍ତି ସେମାନେ କିଭଳି ଭାବରେ, ଅର୍ଥାତ୍ ସଂଖ୍ୟା ଗଣିତ ଯଦିଓ ଭାରତୀୟ ଜନତା ପାର୍ଟି ପାଖରେ ନାହିଁ, ତୃତୀୟ ପ୍ରାର୍ଥୀ ଅର୍ଥାତ୍ ସ୍ୱାଧୀନ ପ୍ରାର୍ଥୀ ଯାହାକୁ ଭାରତୀୟ ଜନତା ପାର୍ଟି ସମର୍ଥନ କରୁଛି ଦିଲ୍ଲୀପ ରାୟଙ୍କୁ, କିନ୍ତୁ ଯେଉଁ 79 ବିଧାୟକ, 3 ସ୍ୱାଧୀନ ବିଧାୟକ, ଅର୍ଥାତ୍ 82 ବିଧାୟକ କିଭଳି ଭାବରେ ଗୋଟିଏ ବି ଭୋଟ ରିଜେକ୍ଟ ହେବନି। ଯଦିଓ ସୁରେଶ ପୂଜାରୀ ଚିକିତ୍ସିତ ହେଉଛନ୍ତି ଦିଲ୍ଲୀରେ, ଅର୍ଥାତ୍ 81 ତାଙ୍କର ଭୋଟ କିଭଳି ଭାବରେ ଏପଟ ସେପଟ ହେବ ନାହିଁ, ଅର୍ଥାତ୍ ଯେଉଁ 30 ମ୍ୟାଜିକ୍ ନମ୍ବର ରହିଛି ଜଣେ ବିଧାୟକ ଜିତିବା, ଜଣେ ରାଜ୍ୟସଭାକୁ ଯିବା ପାଇଁ।
30 ବିଧାୟକଙ୍କର ଭୋଟ ଆବଶ୍ୟକ, 30 30 60, କିଭଳି ଭାବରେ 2 ଜଣ ନିଶ୍ଚିତ ଏବଂ ଆଉ ଯେଉଁ 22 ରହିଛି ସେମାନେ କିଭଳି ଭାବରେ କମ୍ପ୍ଲିଟଲି ସ୍ୱାଧୀନ ବିଧାୟକ ଯିଏ ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି ଦିଲ୍ଲୀପ ରାୟ ତାଙ୍କ ପାଖକୁ ଯିବ, ସେଥିପାଇଁ ଏ କସରତ। ଦୁଇ ତିନୋଟି ପ୍ଲାନ୍ ଏବଂ ପ୍ରସ୍ପେକ୍ଟିଭ ରହିଛି। ଅର୍ଥାତ୍ ଗୋଟିଏ ହେଉଛି ନିଜର ଯେଉଁ ଭୋଟ ରହିଛି ଭାରତୀୟ ଜନତା ପାର୍ଟିର, ସେ ଭୋଟକୁ କିଭଳି ଭାବରେ ୟୁନାଇଟ୍ କରିବ ଏବଂ ଯଦି ଆମେ କହିବା ଅନ୍ୟ ଯେଉଁ ଭୋଟ ଗୁଡ଼ିକ ରହିଛି ବା ଅନ୍ୟ ଯେଉଁ ଦଳର ବିଧାୟକମାନଙ୍କର ଭୋଟକୁ ଯୋଡ଼ ତୋଡ଼ କରି ନିଜ ସପକ୍ଷରେ ଆଣିବା ପାଇଁ ଚେଷ୍ଟା କରୁଛି ଭାରତୀୟ ଜନତା ପାର୍ଟି, ସେଇ ଭୋଟ କିଭଳି ଭାବରେ ଆସିବ, ଇଏ ସେକେଣ୍ଡ ପ୍ଲାନ୍। ଏବଂ ଥାର୍ଡ ପ୍ଲାନ୍ ହେଉଛି ଇଏ ପୁରା ପ୍ରୋସିଜିଓରକୁ କିଭଳି ଭାବରେ ସ୍ମୁଥଲି କାର୍ଯ୍ୟକାରୀ କରାଯିବ ଏବଂ ଫାଇନାଲ ଡେଷ୍ଟିନେସନ ପର୍ଯ୍ୟନ୍ତ, ଅର୍ଥାତ୍ ଦୁଇ ନିଶ୍ଚିତ ସିଟ୍ ରାଜ୍ୟସଭା ଏବଂ ତୃତୀୟ ସ୍ୱାଧୀନ ପ୍ରାର୍ଥୀ ଯିଏ ରହିଛନ୍ତି ଭାରତୀୟ ଜନତା ପାର୍ଟିର ଦିଲ୍ଲୀପ ରାୟ, ସେମାନେ କିଭଳି ବାଜିବାତ କରିବେ। ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ଯେଉଁ ବୈଠକ ବସିଛି, ସେଇ ବୈଠକର କେଉଁଠି ନା କେଉଁଠି ପୁରା ରଣନୀତି ଷ୍ଟ୍ରାଟେଜି ଏଇ ଆଧାରରେ ହିଁ ତିଆରି ହେଉଛି। ଏବଂ ଦ୍ୱିତୀୟ କଥା ହେଉଛି ପାରାଦୀପକୁ ଯିବେ ଭାରତୀୟ ଜନତା ପାର୍ଟିର ବିଧାୟକମାନେ। ଚର୍ଚ୍ଚା ହେଉଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ବିଧାୟକମାନଙ୍କ ସହିତ ଯାଇପାରନ୍ତି ବା ପାରାଦୀପ ସିଏ ମଧ୍ୟ ଗସ୍ତ କରିପାରନ୍ତି ବୋଲି କିଛି ସମୟ ପୂର୍ବରୁ ଯାହା ଦଳୀୟ ସୂତ୍ରରୁ ସୂଚନା ରହିଛି। ଅର୍ଥାତ୍ ନିଜେ ମୋହନ ମାଝୀ ବିଧାୟକମାନଙ୍କୁ ଲିଡ୍ କରିବେ, ରାଜ୍ୟ ସଭାପତି ଲିଡ୍ କରୁଛନ୍ତି। ଅର୍ଥାତ୍ କିଭଳି ଭାବରେ ସମସ୍ତ ପ୍ରକାର ପ୍ରସ୍ତୁତି ସ୍ମୁଥଲି ହେବ ଏବଂ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ଇଏ ନିର୍ବାଚନରେ ବାଜିମାତ କରିବ। ବାଜିମାତ ଅର୍ଥ ଦୁଇଟି ନିଶ୍ଚିତ ସିଟ୍ ସହିତ ଯେଉଁ ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି ଦିଲ୍ଲୀପ ରାୟ, ତାଙ୍କୁ କିଭଳି ଭାବରେ ବିଜୟୀ କରାଇବ। ମୁଁ ଟିକେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟର। ଆପଣ ଦେଖିପାରୁଥିବେ ବର୍ତ୍ତମାନ କିଭଳି ଭାବରେ ଏକ୍ସରସାଇଜ ଚାଲିଛି, ଦଳୀୟ ନେତୃବୃନ୍ଦ ବର୍ତ୍ତମାନ କିଭଳି ଭାବରେ ଉପସ୍ଥିତ ଅଛନ୍ତି ଏବଂ ରୁଦ୍ଧଦ୍ୱାର ବୈଠକ ଚାଲିଛି। ମୁଖ୍ୟମନ୍ତ୍ରୀଙ୍କର ଗାଡ଼ି ବର୍ତ୍ତମାନ ଏଠି ଅଛି। କିଛି ସମୟ ପୂର୍ବରୁ ଯେଉଁ ଦୁଇ ବିଧାୟିକା ଥିଲେ ସଞ୍ଜଳି ମୁର୍ମୁ ଏବଂ ଉପାସନା ମହାପାତ୍ର, ସେମାନେ ମଧ୍ୟ ପହଞ୍ଚିଛନ୍ତି। ଅର୍ଥାତ୍ ସଂଖ୍ୟା ବର୍ତ୍ତମାନ ପାଖାପାଖି ଅପ୍ ଟୁ ସୁରେଶ ପୂଜାରୀଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତ ବିଧାୟକ ଏବଂ ଯେଉଁ ମନ୍ତ୍ରୀମାନେ ରହିଛନ୍ତି ସମସ୍ତେ ପହଞ୍ଚି ସାରିଛନ୍ତି। ଅର୍ଥାତ୍ ବର୍ତ୍ତମାନ ପ୍ରାଥମିକ ଭାବରେ ଏସ୍ଆଇଆର୍କୁ ନେଇ ବୈଠକ ସରିଛି ବୋଲି ଯାହା ଦଳୀୟ ସୂତ୍ରରୁ ସୂଚନା ଆସୁଛି। ବର୍ତ୍ତମାନ ରାଜ୍ୟସଭା ନିର୍ବାଚନକୁ ନେଇ ଏକ୍ସରସାଇଜ ଚାଲିଛି। ଅର୍ଥାତ୍ ଆପଣ ଜାଣିଥିବେ ଯେ ଗୋଟିଏ ପର୍ଯ୍ୟାୟ ହେଉଛି ଦଳର ବିଧାୟକମାନଙ୍କୁ, ଭାରତୀୟ ଜନତା ପାର୍ଟିର ବିଧାୟକମାନଙ୍କୁ ନିଜର ରଣନୀତି କୁହାଯିବ, ଭୋଟ କିଭଳି ଭାବରେ ବହୁମୂଲ୍ୟ ଭୋଟ କିଭଳି ଭାବରେ ଏପଟ ସେପଟ ହେବ ନାହିଁ ସେ ନେଇ ମଧ୍ୟ ତାଙ୍କୁ ସଚେତନ କରାଯିବ। ଯେଉଁମାନେ ନୂଆ କରି ବିଧାୟକ ହେଇ ଆସିଛନ୍ତି, ବିଧାୟିକା ହେଇ ଆସିଛନ୍ତି, ତାଙ୍କର ବହୁମୂଲ୍ୟ ଭୋଟ କିଭଳି ଭାବରେ ନିଜର ଯେଉଁ ପ୍ରାର୍ଥୀ ଯେଉଁମାନେ ରହିଛନ୍ତି ଭାରତୀୟ ଜନତା ପାର୍ଟି ରାଜ୍ୟସଭା ପ୍ରାର୍ଥୀ ଏବଂ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ, ତାଙ୍କ ପାଖକୁ କିଭଳି ଭାବରେ ଯିବ, ଏ ପୁରା ପ୍ରକରଣ ପାଇଁ ଯେଉଁ ଟ୍ରେନିଂର ଆବଶ୍ୟକ ରହିଛି, ଆଜି ପ୍ରାଥମିକ ଯେଉଁ ଟ୍ରେନିଂ ରହିଛି ତାକୁ ଦିଆଯିବ। ଦ୍ୱିତୀୟ କଥା ହେଉଛି କାଲି ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ମହତ୍ୱପୂର୍ଣ୍ଣ ଦିନଟି ରାଜ୍ୟସଭା ନିର୍ବାଚନ ପାଇଁ, କାରଣ ଯେତେବେଳେ ଭାରତୀୟ ଜନତା ପାର୍ଟି ଏଠି ରଣନୀତି କରୁଛି, ବିଜୁ ଜନତା ଦଳ ମଧ୍ୟ ରଣନୀତି କରୁଛନ୍ତି। ନବୀନ ନିବାସରେ ନିଜେ ବିଜେଡି ସୁପ୍ରିମୋ ଭକ୍ତ ଦାସ ମଧ୍ୟ ରଣନୀତି କରୁଛନ୍ତି। ତିନି ଦଳ ତିନିଟି ଷ୍ଟ୍ରାଟେଜି କରୁଛନ୍ତି ବା ତିନୋଟି ଆଧାରରେ ପ୍ଲାନିଂ କରୁଛନ୍ତି। ତେଣୁ କିଏ ବାଜିମାତ କରିବ? କାରଣ ଅତୀତ ପୂର୍ବରୁ ଭାରତୀୟ
ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ, ରାଜ୍ୟବାସୀଙ୍କ ଭିତରେ ସେ ଗୋଟିଏ କ୍ୱେଶ୍ଚିନ୍ ରହିଛି, କିଏ ବାଜିମାତ କରିବ। ଆମେ ଟିକେ ଦର୍ଶକମାନଙ୍କୁ ସେ ସମ୍ପର୍କିତ ତଥ୍ୟ ଟିକେ ଦେବା, ତାପରେ ପୁଣି ଦୁଷ୍ମନ୍ତ ଆପଣଙ୍କୁ ଫେରୁଛି। ଦର୍ଶକ ବନ୍ଧୁ, ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା। ଆପଣ ଦେଖୁଛନ୍ତି ବର୍ତ୍ତମାନ ବିଜେପି ପାର୍ଟି କାର୍ଯ୍ୟାଳୟରେ କେମିତି ବଡ଼ ହଲଚଲ ଦେଖିବାକୁ ମିଳିଛି। ଅନ୍ୟପଟେ ଇଏ ହେଉଛି ସ୍ୱତନ୍ତ୍ର ବସ୍, ଯାହାର ୱିଣ୍ଡୋ ଏକଦମ କଭର ହୋଇ ରହିଛି, କାହିଁକିନା ବିଧାୟକମାନେ ଏହି ବସ୍ରେ ସିଧାସଳଖ ବିଜେପି ପାର୍ଟି କାର୍ଯ୍ୟାଳୟରୁ ଯିବେ ପାରାଦୀପ। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା। ସମସ୍ତଙ୍କ ନଜର ବର୍ତ୍ତମାନ ସେଇ ହାଇ ପଏଣ୍ଟ ଆକ୍ସନ ଉପରେ। କ'ଣ ହେବ ଆସନ୍ତା 16 ତାରିଖରେ ରାଜ୍ୟସଭା ନିର୍ବାଚନର ରେଜଲ୍ଟ? ବିଜେପି ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟ ଜିତିବେ ନା ବିଜେଡି କଂଗ୍ରେସର ମିଳିତ ପ୍ରାର୍ଥୀ ଡକ୍ଟର ଦତ୍ତେଶ୍ୱର ହୋତା ଜିତିବେ? କିଏ କେତେ ଭୋଟ ପାଇବେ? କ୍ରସ୍ ଭୋଟିଂ ହେବ ନା ଦଳୀୟ ହୁଇପ୍ ମାନିବେ ଏବଂ ନିଜ ପ୍ରାର୍ଥୀଙ୍କୁ ଜିତାଇବେ? ଏଭଳି ଅନେକ ପ୍ରଶ୍ନ ଯେମିତି ଆମ ମନରେ ଅଛି, ଏଭଳି ଅନେକ ପ୍ରଶ୍ନ ମଧ୍ୟ ରାଜନୈତିକ ମହଲରେ ବେଶ ଚର୍ଚ୍ଚା ମଧ୍ୟ ହେଉଛି। ଏହାରି ଭିତରେ ଆଉ କିଛି ପ୍ରଶ୍ନକୁ ନେଇକି ମଧ୍ୟ ଆମେ ଦେଖୁଛୁ ରାଜ୍ୟର ରାଜନୀତି ମଧ୍ୟ ସରଗରମ ହେଉଛି, କାହିଁକି ନା ବିଜୁ ଜନତା ଦଳର ଦଳୀୟ ପ୍ରାର୍ଥୀ ସଂତୃପ୍ତ ମିଶ୍ରଙ୍କ କଥା ମଧ୍ୟ ଆସୁଛି। ଦଳ ଭିତରେ ତାଙ୍କ ପ୍ରାର୍ଥୀତ୍ୱକୁ ନେଇ କିଛି ନେତା ମଧ୍ୟ ଯେଉଁ ଚର୍ଚ୍ଚା ହେଉଛି, କିଛି ଅସନ୍ତୋଷ ମଧ୍ୟ ରହିଛି, ତାହା ସତ ନା ମିଛ ତାହା ମଧ୍ୟ ରିଫ୍ଲେକ୍ସନ ହୋଇଯିବ 16 ତାରିଖରେ। ଯଦି ସତ ହୋଇଥାଏ ତାହା ତେବେ ତାଙ୍କ ଭୋଟରେ ପ୍ରଭାବ ପକାଇବା ନାହିଁ ତ? ତା ସହିତ ଆଉ ଗୋଟେ ସବୁଠାରୁ ବଡ଼ କଥା ଆପଣ ଦେଖନ୍ତୁ, 2010 କଥା ଆମର ମନେ ପଡ଼ିଯାଉଛି। ନବୀନକୁ ବର୍ତ୍ତମାନ 2010ର ସେଇ ମଡେଲ, ନବୀନକୁ ଡର ବର୍ତ୍ତମାନ 2010ର ନବୀନ ମଡେଲ। କିଛି ବିଧାୟକଙ୍କ ଯେଉଁ ଅନୁପସ୍ଥିତି, ଇଏ ନବୀନ ପଟ୍ଟନାୟକଙ୍କର ଅଙ୍କକୁ ବିଗାଡ଼ି ଦେଇପାରେ କି? କଂଗ୍ରେସ କଥା ମଧ୍ୟ ଆସୁଛି। କଂଗ୍ରେସର ସୋଫିଆ ଫିରଦୌସ ସିଧାସଳଖ ପୁରା ଝଟକା ଦେଇଛନ୍ତି ଏବଂ ଅସନ୍ତୋଷ ଝାଡ଼ିଛନ୍ତି। ତାଙ୍କର କ'ଣ ରହୁଛି ତାଙ୍କର ପ୍ରଭାବ ଏବଂ ତା ସହିତ ଦାଶରଥୀ ଗମାଙ୍ଗ ମଧ୍ୟ ଫୋନ୍ ଉଠାଉନାହାନ୍ତି। ପୂର୍ବରୁ ଆପଣ ଜାଣିଛନ୍ତି, ନବୀନ ଚଳିତ ରାଜ୍ୟସଭା ନିର୍ବାଚନ ପରିପ୍ରେକ୍ଷୀରେ ତାଙ୍କର 29 ବର୍ଷର ପଲିଟିକାଲ କ୍ୟାରିୟର ବା ରାଜନୈତିକ କ୍ୟାରିୟରରେ ବିଚାରଧାରା ନେଇ ୟୁଟର୍ନ ସମ୍ପର୍କରେ ଯଥେଷ୍ଟ ମଧ୍ୟ ଆଲୋଚନା ହୋଇସାରିଛି। ଏହି 29 ବର୍ଷ ମଧ୍ୟରେ ସର୍ବଦା ପ୍ରତିପକ୍ଷଙ୍କୁ ସେ ମଧ୍ୟ ଟେନସନ୍ ଦେଇ ଆସିଛନ୍ତି। ୟାରି ଭିତରେ ଯେଉଁ ଗଣିତରେ ନବୀନ ପଟ୍ଟନାୟକ ଦେଖିବା କି ତାରାଙ୍କୁ ହରାଇଥିଲେ 2010 କଥା, ସେଇ ଗଣିତରେ ଏବେ ତାଙ୍କୁ ହରାଇବା ପାଇଁ ଦିଲ୍ଲୀପ ରାୟଙ୍କ କ୍ୟାମ୍ପ ମଧ୍ୟ ଚେଷ୍ଟା କରୁଛନ୍ତି। ଦେଖିବାର କଥା, ବିଜେଡି ଏବଂ କଂଗ୍ରେସର କେଉଁ ବିଧାୟକ କ୍ରସ୍ ଭୋଟିଂ କରୁଛନ୍ତି, କେଉଁମାନେ ଅନୁପସ୍ଥିତ ରହୁଛନ୍ତି, ତାପରେ ନଜର ରହିଛି। ଅନ୍ୟପଟେ ଦୁଷ୍ମନ୍ତ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଏବଂ ଯେତେବେଳେ 2010 କଥା, ମଡେଲ ନବୀନ ମଡେଲ କଥା ମନେ ପଡ଼ିଯାଉଛି। ଆପଣ ଜାଣିଛନ୍ତି, ଏମିତି ଓଡ଼ିଶା ରାଜନୀତିରେ ଘୋଡ଼ା ବେପାର କିଛି ନୂଆ କଥା ନୁହେଁ। ଓଡ଼ିଶା ରାଜନୀତିରେ କ୍ରସ୍ ଭୋଟିଂ ମଧ୍ୟ କିଛି ନୂଆ କଥା ନୁହେଁ। ଓଡ଼ିଶା ରାଜନୀତିରେ ଆମେ ମଧ୍ୟ ଅନେକ ମଧ୍ୟ ଦେଖିଛୁ ଏବଂ ଅନେକ ଦେଖିବା କି ବଡ଼ ଇତିହାସ ମଧ୍ୟ ତାର ସାକ୍ଷୀ ହୋଇ ରହିଛି। ତ ଏଇ ଯୋଉ ମିଟିଂଟି ବସିଛି, ଆପଣ ପୁରା ଚିତ୍ର ଦେଖାଉଥିଲେ, ଆଉ କେତେ ସମୟ ଭିତରେ ମିଟିଂ ସରିବ ବୋଲି ଅନୁମାନ କରାଯାଉଛି?
ନିଶ୍ଚିତ ଭାବରେ ସ୍ୱାଗତିକା, ଆପଣ ଯେଉଁ କଥା କହୁଛନ୍ତି ଯେ ବୈଠକ ଯେହେତୁ ଚାଲିଛି ବର୍ତ୍ତମାନ, ଯାହା ନିର୍ଦ୍ଧାରିତ ସମୟ ରହିଛି ପାଖାପାଖି, ଯାହା ଦଳୀୟ ସୂତ୍ରରୁ ସୂଚନା ରହିଛି, ଏଠି ବା ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରୁ ଯଦି ଆମେ କହିବା ତାହେଲେ ପାଖାପାଖି 6ଟାରୁ 6:30, ଅର୍ଥାତ୍ ସନ୍ଧ୍ୟା 6ଟାରୁ 6:30 ସମୟ ଭିତରେ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଯେଉଁମାନେ ରହିଛନ୍ତି ସେମାନେ ପାରାଦୀପ ଅଭିମୁଖେ ବାହାରି ପାରନ୍ତି। କିଛି ସମୟ ପୂର୍ବରୁ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟ ଆଗରେ ଯେଉଁ ଦୁଇଟି ବସ୍ରେ ବିଧାୟକମାନେ ଯିବା କଥା ସେଇ ବସ୍ ଦୁଇଟି ପହଞ୍ଚି ସାରିଥିଲା, କିନ୍ତୁ ଯେତେବେଳେ ଖବର ପ୍ରସାରଣ ହେଲା ପରବର୍ତ୍ତୀ ସମୟରେ ଆଉ ଏ ପେରିଫେରିରେ ସେ ବସ୍ ନାହିଁ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ କଥା ହେଉଛି ପ୍ରସ୍ତୁତି ଏକ ପ୍ରକାର ଶେଷ ପର୍ଯ୍ୟାୟରେ ରହିଛି। ପାରାଦୀପ ଯିବେ, କେଉଁ ଜାଗାରେ ରହିବେ, କାଲିର କାର୍ଯ୍ୟକ୍ରମ କ'ଣ ରହିବ ଏବଂ ସେଥିପାଇଁ କ'ଣ କ'ଣ ଆବଶ୍ୟକତା ରହିଛି, ସେ ଦାୟିତ୍ୱ କାହାର, ସେଠି କିଭଳି ଭାବରେ ବିଧାୟକମାନଙ୍କୁ ମନିଟରିଂ କରାଯିବ, ସେଠି ଟ୍ରେନିଂ ସେସନ୍ କିଭଳି ଭାବରେ ରହିବ, ସବୁକୁ ମନିଟରିଂ କରୁଛନ୍ତି ଭାରତୀୟ ଜନତା ପାର୍ଟିର ସ୍ୱତନ୍ତ୍ର ଟିମ୍ ପ୍ରସ୍ତୁତ କରାଯାଇଛି। ଅର୍ଥାତ୍ ଆଜି ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ 16 ତାରିଖ ଯେଉଁ ଫାଇନାଲ ଭୋଟ ବା ମତଦାନ ପ୍ରକ୍ରିୟା ହେବ ତାର ଅବ୍ୟବହିତ ପୂର୍ବରୁ ଭାରତୀୟ ଜନତା ପାର୍ଟିର ରଣନୀତି କିଭଳି ଭାବରେ ରହିଛି, ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି କ'ଣ, ସେଇ ଷ୍ଟ୍ରାଟେଜିକୁ ଇମ୍ପ୍ଲିମେଣ୍ଟ କରାଯାଉଛି। ଆଉ ଗୋଟିଏ ବଡ଼ କଥା, ଗୋଟିଏ ଭୋଟ ମଧ୍ୟ ଯଦି ଏପଟ ସେପଟ ହେବ ବା ନାକଚ ହେଇଯିବ ତାହେଲେ ତାହା ଦଳର ଯେଉଁ ପ୍ରାର୍ଥୀ ରହିଛନ୍ତି, ଅର୍ଥାତ୍ ବିଶେଷ କରି ଭାରତୀୟ ଜନତା ପାର୍ଟି ଯେଉଁ ସ୍ୱାଧୀନ ପ୍ରାର୍ଥୀଙ୍କୁ ସମର୍ଥନ କରୁଛି, ସେଇ ସମର୍ଥନ ଯେଉଁ ଭାରତୀୟ ଜନତା ପାର୍ଟି କରୁଛି, ଯଦି ଜଣଙ୍କ ଭୋଟ ବି ଏପଟ ସେପଟ ହେଇଯିବ କିମ୍ବା କୌଣସି କାରଣବଶତଃ ନାକଚ ହେଇଯାଏ ତାହେଲେ ନିଶ୍ଚିତ ଭାବରେ ଦଳ ପାଇଁ ତାହା ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିପାରେ ବା ଦଳ ଯେଉଁ ସ୍ୱାଧୀନ ପ୍ରାର୍ଥୀଙ୍କୁ ସମର୍ଥନ କରୁଛି ଦିଲ୍ଲୀପ ରାୟଙ୍କୁ, ତାଙ୍କ ପାଇଁ ମଧ୍ୟ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିପାରେ। ତେଣୁ ସେଥିପାଇଁ କ'ଣ କ'ଣ ଆବଶ୍ୟକ ସେ ପୁରା ଦିଗରେ ମନିଟରିଂ କରୁଛନ୍ତି। ସ୍ୱତନ୍ତ୍ର ଭାବରେ ଟିମ୍ ମଧ୍ୟ ଯେଉଁ ତାଙ୍କୁ ଗାଇଡ଼ କରିବା ପାଇଁ ଯେଉଁ ଟିମ୍ ରହିଛି ସେ ଟିମ୍ ପହଞ୍ଚି ସାରିଛନ୍ତି। ଆଉ ଗୋଟିଏ ବଡ଼ କଥା ଆପଣ ଜାଣିଥିବେ, ଯାହା ଶୁଣାଯାଉଥିଲା କିଛି ବିଧାୟକଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେମାନେ ମଧ୍ୟ କହୁଥିଲେ ଆଜି ହୁଏତ ଫାଇନାଲ ଦସ୍ତଖତ ମଧ୍ୟ ନେଇପାରନ୍ତି ଯେଉଁ ବିଧାୟକମାନଙ୍କ ପାଖରୁ, ପାର୍ଟି ପକ୍ଷରୁ ସେଥିପାଇଁ ପ୍ରସ୍ତୁତ କରାଯାଇଛି। ଯାହା ଦଳୀୟ ସୂତ୍ରରୁ ସୂଚନା ରହିଛନ୍ତି, କିଛି ବିଧାୟକ ମଧ୍ୟ ଏହି ସୂଚନା ଦେଉଥିଲେ ଯେ ସେମାନେ ଦସ୍ତଖତ କରିବେ ଏବଂ ଦସ୍ତଖତ କରି ସିଧାସଳଖ ତାହା ଯେଉଁମାନେ ମନିଟରିଂ କରୁଛନ୍ତି, କାରଣ ଆପଣ ଜାଣିଥିବେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଏବଂ ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ ପ୍ରଧାନ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ପୁରା କାର୍ଯ୍ୟକ୍ରମକୁ ଯେମିତିକି ସାଙ୍ଗଠନିକ ଦୃଷ୍ଟିକୋଣରୁ ରଣନୀତି ଆଧାରରେ ମନମୋହନ ସାମଲ ତାକୁ ପରିଚାଳନା କରୁଛନ୍ତି, ମୋହନ ମାଝୀ ମନିଟରିଂ କରୁଛନ୍ତି। କିନ୍ତୁ ଏ ପୁରା ପ୍ରକରଣକୁ ବା ଏ ପୁରା ଘଟଣାକ୍ରମକୁ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ଯେଉଁ ବିଧାୟକମାନେ ଦସ୍ତଖତ କରିବେ, କିଭଳି ଭାବରେ ସେମାନେ ଭୋଟ ଦେବେ, ସେଇ ମତଦାନ ପ୍ରକ୍ରିୟାକୁ ନିଜେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଉପସ୍ଥିତ ଅଛନ୍ତି ଏବଂ ତା ସହିତ ସରୋଜ ପ୍ରଧାନ, ସରକାରୀ ଦଳର ମୁଖ୍ୟ ସଚେତକ ଯିଏ ରହିଛନ୍ତି ସରୋଜ ପ୍ରଧାନ ଏବଂ ଯେଉଁ ରହିଛନ୍ତି ଉପମୁଖ୍ୟ ସଚେତକ ଗୋବିନ୍ଦ ଦାସ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଅଭିଜ୍ଞ ବିଧାୟକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି ନିଜର ଭୋଟ, ନିଜର ଦଳର ବିଧାୟକମାନଙ୍କର ଯେଉଁ ୟୁନିଟ୍ ରହିଛି ସେ ୟୁନିଟ୍ କିଭଳି ଭାବରେ ମଜବୁତ ରହିବ।
ତେଣୁ ଏ ବିଜେପିର ବଡ଼ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ଆମେ କହିପାରିବା ଏବଂ ଆପଣ ମଧ୍ୟ ଗ୍ରାଉଣ୍ଡର ସ୍ଥିତି ଉପରେ, ଖବର ଉପରେ ନଜର ରଖନ୍ତୁ ଦୁଷ୍ମନ୍ତ। କିଛି ସମୟ ପରେ ଆଉ କ'ଣ ସବୁ ଲାଟେଷ୍ଟ ଅପଡେଟ୍ ଆସୁଛି ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ ଏବଂ ଅଧିକ ତଥ୍ୟ ମଧ୍ୟ ନେବୁ।